ଢେଙ୍କାନାଳ ଜିଲ୍ଲା ଭୁବନ ତହସିଲ ଅଧିନରେ ଦିନକୁ ଦିନ ବୃଦ୍ଧି ପାଉଛି ବେଆଇନ ବାଲି ଚୋରା ଚାଲାଣ। ଭୁବନ ତହସିଲ ଅଧିନରେ ଥିବା ସମସ୍ତ ନଦୀ ଓ ନାଳରେ ଥିବା ବାଲିଘାଟ ଗୁଡ଼ିକ ରାଜସ୍ୱ ବିଭାଗ ଜ୍ଞାତସାରରେ ଚୋରା ଚାଲାଣ ହେଉଥିବା ଅନୁମାନ କରାଯାଉଛି। ଅଧିକାଂଶ ସମୟ ଖୁଲମଖୁଲା ଚ୍ୟାଲେଞ୍ଜ କରି ବାଲି ବ୍ୟବସାୟୀମାନେ ଜାତୀୟ ରାଜପଥ ଉପରେ ପଡ଼ୋଶୀ ଜିଲ୍ଲାକୁ ବାଲି ଚୋରା ଚାଲାଣ କରୁଛନ୍ତି। ଏସବୁ ଦେଖିଲେ ଲାଗୁଛି ସତେ ଯେମିତି ନିଘୋଡ଼ ନିଦ୍ରାରେ ଶୋଇଛି ରାଜସ୍ୱ ବିଭାଗ। ତେବେ ଏକ ବାଲି ବୋଝେଇ ହାଇଓ୍ବା ଭୁବନ ତହସିଲ ସୁରପ୍ରତାପପୁର ଫାଣ୍ଡି ଯମୁନାକୋଟ ଛକ ନିକଟ ଦେଇ ବାହାରକୁ ଯାଉଥିବା ବେଳେ ଫାଣ୍ଡି ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ ହାଇୱାକୁ ପିଛା କରି ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛନ୍ତି। ବାଲି ହାଇୱାଟି ମାର୍ଥାପୁର ବାଲିଘାଟରୁ ବୋଝେଇ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।